ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ରିପବ୍ଲିକ୍ ଡେ। ଆଜି ମୁଁ ଆସିଛି ଆମର ଯେଉଁ କେନ୍ଦୁଝର ଷ୍ଟାଡ଼ିୟମରେ ଯେଉଁ ପ୍ରୋଗ୍ରାମ୍ ହେବ, ତାକୁ ଦେଖିବା ପାଇଁ ଆସିଛି। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଛି 7:15 ପାଖାପାଖି। ବର୍ତ୍ତମାନ ଦେଖନ୍ତୁ, ପଡ଼ିଆରେ କେହି ନାହାନ୍ତି। ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପୁରା ଟୋଟାଲ୍ ପଡ଼ିଆ ଆପଣ ଦେଖିବେ ପୁରା ଫୁଲ୍ ହେଇଯିବ। ସମସ୍ତେ ସେଲିବ୍ରେସନ୍ ପାଇଁ ଆସିବେ। 8:15 ଅଛି ଟାଇମ୍, ମାନେ ଗେଷ୍ଟ ଆସିବାର। ସବୁ ବର୍ଷ ଭଳିଆ ଏ ବର୍ଷ ବି ମଧ୍ୟ ଆମର କେନ୍ଦୁଝରରେ ସେଲିବ୍ରେସନ୍ ହେଉଛି ରିପବ୍ଲିକ୍ ଡେ। ତ ଆମେ ଆସିକି ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ସେଲିବ୍ରେଟ୍ ହେଉଛି। ଆଉ ଏ ଯେଉଁ କରୋନା ଫରୋନା ପାଇଁ ବର୍ଷେ 2 ବର୍ଷ ଖାଲି ଅନଲି ସ୍କୁଲ ପିଲା କିଛି ନଥିଲେ, ଖାଲି ଅନଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏମାନେ ସବୁ କରିଥିଲେ। ଗଭର୍ଣ୍ଣମେଣ୍ଟର କଣ୍ଟିଜେଣ୍ଟ ଏଗୁଡ଼ା ସବୁ ପ୍ୟାରେଡ଼ ଫ୍ୟାରେଡ଼ କରିଥିଲେ। ଆଉ ଏଥର ବାକି ନୂଆ ପ୍ରାୟ ସବୁ ପିଲା ପାର୍ଟିସିପେଟ୍ କରୁଛନ୍ତି। ୟା ପୂର୍ବ ଥର ବି ହେଇଥିଲା, ଅଗଷ୍ଟ 15ରେ ବି ସମସ୍ତେ ସେଲିବ୍ରେଟ୍ କରିଥିଲେ, ସେତେବେଳେ କରୋନା ବି ନଥିଲା। ତ ଏ କରୋନା ପରର ଫାଷ୍ଟ ଜାନୁଆରୀ 26 ଏଇଭଳିଆ ବଡ଼ ଧରଣର ସେଲିବ୍ରେସନ୍ ହେଉଛି। ଯେମିତି ପ୍ରପରଲି ହେବା କଥା ସେଇଭଳିଆ ହେଉଛି।
झंडे को सलामी देंगे। राष्ट्रीय सलामी।
एक, दो, तीन।
बच्चों।
तीन।
कुछ कदम में दाहिने चलेगा, दाहिने मुड़।
ଆରମ୍ଭ। ଜାତୀୟ ଭାବନାରେ ଗୁଞ୍ଜି କେନ୍ଦୁଝର ଷ୍ଟାଡିୟମର ବାତାବରଣ। ଆଜି ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟା ଉଦ୍ବୋଧନ ସ୍ଥଳରେ ଗଣରାଜ୍ୟ ଦିବସର ଗାରିମା କଥା ଉଲ୍ଲେଖ କରିଛନ୍ତି। ମୁକ୍ତି ସଂଗ୍ରାମର ଯୋଦ୍ଧାମାନଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି। କେନ୍ଦୁଝରର ସେହି ସଂଗ୍ରାମୀମାନଙ୍କୁ ସେ ମହାପୁରୁଷର ଗାଥା ସ୍ମରଣ କରିଛନ୍ତି।
ଏବଂ କେନ୍ଦୁଝର ଜିଲ୍ଲାର ମହିମା କଥା, କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ରତା ଉଲ୍ଲେଖ କରିଛନ୍ତି, ବୀରମାଟି ଭାବେ ଅଭିହିତ କରିଛନ୍ତି। ସରକାର ସ୍ୱପ୍ନ ମନରେ ଅସୁମାରୀ ଆଶା ନେଇ ଆଜି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ ସମସ୍ତ ଆନୁଷ୍ଠାନିକ ପରେଡରେ ପରେଡ କମାଣ୍ଡର ଆର୍ଆଇ ପୋଲିସ ଅଭିବାଦନ ଜଣାଇଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି ସେକେଣ୍ଡ କମାଣ୍ଡର ରାକେଶ ସ୍ୱାଇଁ, ସର୍ଜେଣ୍ଟ ପୋଲିସ ରିଜର୍ଭ କେଉଁଝର। ଦ୍ୱିତୀୟ ଦଳ ଭାବେ ହୋମଗାର୍ଡସ କେଉଁଝର। ତୃତୀୟ ଦଳ ଭାବେ ଆଗେଇ ଆସୁଛନ୍ତି Senior Division NCC DD College Boys Gopal Krishna Pradhan ଏବଂ ରାକେଶ ମିଶ୍ରଙ୍କ ନେତୃତ୍ୱରେ। ଚତୁର୍ଥ ଦଳ ଭାବେ Senior Division NCC Girls DD College Preet ବର୍ମାଙ୍କ ନେତୃତ୍ୱରେ ଏବଂ ପଞ୍ଚମ ଦଳ ଭାବେ NCC DN High School Boys Aditya Kumar Snehanshi ସାହୁଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ସପ୍ତମ ଦଳ ଭାବେ NCC NS Police High School Boys Shubham Maharana ଏବଂ ସତ୍ୟବ୍ରତ ଗୋଲେଇଙ୍କ ନେତୃତ୍ୱରେ। ଅଷ୍ଟମ ଦଳ ଭାବେ NCC NS High School Girls Tapaswini Nayak ଏବଂ ନିଶ୍ଚିତା ସାହୁଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ଦଶମ ଦଳ ଭାବେ ନବମ ଦଳ ଭାବେ ଏନସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝର ଜୀବାନନ୍ଦ ସେଠୀ ଏବଂ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱ ଅଭିବାଦନ ଜଣାଉଛନ୍ତି ଏବଂ ଦଶମ ଦଳ ଭାବେ ଅଗ୍ରସର ହେଉଛନ୍ତି। ପଞ୍ଚଦଶ ଦଳ ଭାବେ ସ୍କାଉଟ ସେଣ୍ଟ ଜାଭିୟର ହାଇସ୍କୁଲ ଅରୁଣ ରାଉତଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ଏବଂ 16ତମ ଦଳ ଭାବେ ଗାଇଡ ଡିଏନ୍ ହାଇସ୍କୁଲ ଗାର୍ଲସ। 17ତମ ଦଳ ଭାବେ Guide Government High School Girls, Guide Government Girls High School। 18ତମ ଦଳ ଭାବେ ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝର। 18ତମ ଦଳ ଭାବେ ଗାଇଡ ମଝିବନ ସିଭିଲିଆନ ରବୀନ୍ଦ୍ର ବିଦ୍ୟା ନିକେତନ। 38ତମ ଦଳ ଭାବେ ସିଭିଲିଆନ ଡିଏଭି ପବ୍ଲିକ ସ୍କୁଲ ଅଭିବାଦନ ଜଣାଇବେ। ଚାଲି ରହିଛି ଅଭିବାଦନ। ବ୍ୟାଣ୍ଡ ବାହିନୀ ପଡ଼ିଆ ମଧ୍ୟରୁ ବର୍ତ୍ତମାନ ଟର୍ନ ନେବେ। ମାର୍ଚ୍ଚ ପାଷ୍ଟ ପରେ ପରେ ସେମାନେ ସାମିଲ ହେବେ, ଅଭିବାଦନ ଜଣାଇବେ ଶେଷ ଦଳ ଭାବେ। ତାପରେ ପରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ରବୀନ୍ଦ୍ର ବିଦ୍ୟା ନିକେତନ ଦେବାଂଶୁ ବାରିକ ନେତୃତ୍ୱରେ ଏବଂ 29ତମ ଦଳ ଭାବେ ସିଭିଲିଆନ ଡିଏଭି ପବ୍ଲିକ ସ୍କୁଲ। 39ତମ ଦଳ ଭାବେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝର। 40ତମ ଦଳ ଭାବେ ଶ୍ରୀଗଣେଶ ଶିକ୍ଷା କେନ୍ଦ୍ର ପରେଡ ବାହିନୀ ଅଗ୍ରସର ହେଉଛନ୍ତି। ଗୀତ ମାନି ନାହାନ୍ତି। ପ୍ରତିଦିନ ପ୍ରତ୍ୟୁଷରୁ ଆସୁଥିଲେ, ଗାର୍ଡିଆନକୁ କଠୋର ଅଭ୍ୟାସ ପରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ବ୍ୟାଣ୍ଡ ବାହିନୀ ସୁନ୍ଦର ଷ୍ଟାଇଲରେ ଅଭିବାଦନ ଜଣାଉଛନ୍ତି। ସମାଜସେବା ପ୍ରତି ଆଜି ନିଜର ସମର୍ପଣ ମନୋଭାବ ପ୍ରଦର୍ଶନ କରିବାର ବେଳ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ରଥ ଭଳି ପ୍ରବେଶ କରୁଛି ପଡ଼ିଆ ମଝିରେ ଏବଂ ସେଠି ବି ଗାୟନ ବାଜନା ଶୁଣିଲାଣି, ଶୁଭିଲାଣି। ଜଲ୍ଦି ଯେହେତୁ ପ୍ରଜ୍ଞାପନ ମେଢ଼ ଅର୍ଥାତ୍ ଶୀଘ୍ର ଶୀଘ୍ର ଗତିଶୀଳ ହୁଅନ୍ତୁ। ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ରହିଛି, ସେସବୁକୁ ସୁଗମ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ। କାର୍ଯ୍ୟକ୍ରମ ଗୁଡ଼ାକ କେଉଁଝର ଷ୍ଟାଡିୟମ ଠାରେ ନୃତ୍ୟ ଗୀତ।
ମାହୋଲ ଭିତରେ ହଜି ଯାଇଛନ୍ତି। ଏଣୁ ନିବେଦନ କରିବୁ, ସେମାନେ ଶୀଘ୍ର ଶୀଘ୍ର ଗତିଶୀଳ କରନ୍ତୁ। କେନ୍ଦୁଝର ଜିଲ୍ଲାରେ ରେଶମ ଚାଷ ପାଇଁ ଅନୁକୂଳ ପରିବେଶ ରହିଛି। ପ୍ରକୃତି ଅଜାଡ଼ି ଦେଇଛି ତାର ସମସ୍ତ ସମ୍ଭାର। ରେଶମ ଶିଳ୍ପ ଯେମିତି ଶୀଘ୍ର ଶୀଘ୍ର ଗତିଶୀଳ କରିବାକୁ ଅନୁରୋଧ କରୁଛୁ। ରେଶମ ବିଭାଗର ପ୍ରଜ୍ଞାପନ ମେଢ଼, ଆମର କଳାକାର ଭାଇ ଓ ଭଉଣୀମାନେ ଆନନ୍ଦ ଉଲ୍ଲାସ ସହିତ ଜଲ୍ଦି ଜଲ୍ଦି ଆମେ ପ୍ରଜ୍ଞାପନ ମେଢ଼ ରହିଛି। ରେଶମ ଶିଳ୍ପ ସମ୍ପର୍କରେ ଆପଣ ଝଲକ ଦେଖୁଥିଲେ, ଯେଉଁଥିପାଇଁ କେନ୍ଦୁଝର ସ୍ୱତନ୍ତ୍ର ପରିଚୟ ରହିଛି। ମଲବେରୀ ଚାଷ, ଅର୍ଜୁନ ଚାଷ ତ କେମିତି ଭଗାମୁଣ୍ଡା ସ୍ୱତନ୍ତ୍ର ବିଶ୍ୱର ଆକର୍ଷଣ ସୃଷ୍ଟି କରିଛି, ଏ ସମ୍ପର୍କରେ ଝଲକ ଦେଖୁଥିଲେ। ତାପରେ ପରେ ମିଲେଟ ମିଶନ, ମିଲେଟ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ପରିଚୟ ପାଲଟି ଯାଇଛି। ଯେତେକ ପାରମ୍ପରିକ ଖାଦ୍ୟ ଠାରୁ ଦୂରେଇ ଦେଇଛନ୍ତି, ମିଲେଟ ସେମାନଙ୍କୁ ଆମନ୍ତ୍ରଣ କରୁଛି। ଯେକୌଣସି ପୁଷ୍ଟି ଶସ୍ୟ ଅପେକ୍ଷା ମିଲେଟ ଯେ ଅଧିକ ପୁଷ୍ଟିକାରକ, ତାହା ପ୍ରମାଣିତ ହୋଇଛି। ଆମ ସମସ୍ତଙ୍କ ଭାତ ଥାଳିରେ ଯେମିତି ମାଣ୍ଡିଆ ଜାତୀୟ ଖାଦ୍ୟ। ରେଶମ ବିଭାଗ।
ଥାଇ ତଥାପି ମାଟିକୁ ଚାହୁଁ।
ସେ ବାଟ ଦେଇକି ପଳେଇ ଆସ, ସେ ବାଟ ଦେଇକି ପଳେଇ ଆସ।
हमारा छाती फुलेई लगा।
ତାର
ସବୁ ଘରେ ରେ ମ ପା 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 ନି ଦ ମା ପା ମ ପା ନି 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 ସା ରେ ସା ମା ନି।
ରେ ମ ନି ଧା ପା ପା ନି ଧା ମା ପା।
କେତେ ସେ ସଂଗ୍ରାମୀ ବୀରଙ୍କର ତିରଙ୍ଗା।
ସବୁ
ଘରେ ଘରେ ତିରଙ୍ଗା,
ମୋ ଭାରତ ମାତା, ତୋହରି କୋଳେ ମା ଦେଲୁ ଜନମ। ହେ ବିଶ୍ୱ ବନ୍ଦିତା ମୋ ଭାରତ, ଫୁଲି ଉଠେ ଆଜି ତେରେ ପ୍ୟାର ମିଲା ଜନମ ଜନମ।
ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ। ପୁଲୱାମା ଜିଲ୍ଲା ଅବନ୍ତିପୋରାରେ ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏଥିରେ 18 ଜଣ ଶହୀଦ ହୋଇଥିବା ବେଳେ 40ରୁ ଅଧିକ ଆହତ ବି ହୋଇଛନ୍ତି।
ବାଲାକୋଟରେ ପୁଲୱାମା ଆକ୍ରମଣର ବଦଲା। ପାକିସ୍ତାନ ସେନାକୁ ଚକମା ଦେଇ ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ ଶିବିରକୁ ଧ୍ୱଂସ କଲା ଭାରତୀୟ ବାୟୁସେନା।
Mataram, Vande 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 Mataram.
ନିର୍ମଳକୁ ଗାଳି କରିବ ମୋର ହାତଟା। ଏ ଭାଇ, ଏ ଭାଇ, ସେ ଖାଲି କେଞ୍ଚିକିନି ଭାଙ୍ଗିଦେଲା ଏଇ ମଝି ପିଲାଟା। ନିର୍ମଳ ଭାଙ୍ଗିବ ବାପା, ହିରୋ ଭାଙ୍ଗିବ। ଉଠାଅ ଫଟୋଟା, ଉଠାଅ ଭଲସେ, ଭିଡ଼ିଓଟା କର।
ଚମ୍ପୁଆ ଉପଖଣ୍ଡ ପାଇଁ ଆରଏମସି
ଟିକେ ଟିକେ।
ଚମ୍ପୁଆ ତରଫରୁ ପ୍ରଦାନ କରାଯାଉଛି। ତାପରେ ପରେ ପାଖକୁ ଆସିବେ ପୁଷ୍ପଲତା ନାୟକ, ଆନନ୍ଦପୁର ଉପଖଣ୍ଡ ତରଫରୁ।
ଯାଅ, ଚલો, ହେଇଗଲା।
ଯୋଡ଼ା ବସ୍ତି ଗତ 3 ବର୍ଷ ଧରି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଉଲ୍ଲେଖନୀୟ ସାଫଲ୍ୟ ଅର୍ଜନ କରି କେନ୍ଦୁଝର ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ତାଙ୍କୁ ଆଜି ଜିଲ୍ଲାର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ସମ୍ମାନିତ କରାଯାଉଛି। ତାପରେ ପରେ ମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛୁ। ଜିଲ୍ଲାର ଶ୍ରେଷ୍ଠ ମହିଳା ଫୁଟବଲ ମାଳତୀ ମୁଣ୍ଡା, ରେବଣା ପଳାସପାଳ, ହରିଚନ୍ଦନପୁର। ସ୍ପୋର୍ଟିଂ ସ୍ପିରିଟରେ ଆସନ୍ତୁ। ମାଳତୀ ମୁଣ୍ଡା, ବଣ ପାହାଡ଼ ଘେରା ରେବଣା ପଳାସପାଳରୁ ଦେଶର ବିଭିନ୍ନ ସ୍ଥାନ ସବୁଥିରେ ଆପଣଙ୍କୁ ଫୁଟବଲ ଯାଦୁରେ ଚକମା ଦେଖାଇଛନ୍ତି ଏବଂ ଚଳିତ ବର୍ଷ ପାଇଁ ଜିଲ୍ଲାର ଶ୍ରେଷ୍ଠ ମହିଳା ଫୁଟବଲ ଭାବେ ଫୁଟବଲ ବିବେଚିତ ହୋଇଥିବାରୁ ଗଙ୍ଗାଧର ଦ୍ୱିବେଦୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଶଶିଭୂଷଣ ଦ୍ୱିବେଦୀଙ୍କ ଦ୍ୱାରା ପ୍ରଦାନ କରାଯାଉଛି ଏ ପୁରସ୍କାର। ଏବଂ ପୁରସ୍କାର ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ପ୍ରଦାନ କରାଯାଉଛି। ଜଣେ ନିଷ୍ଠାପର ଆଶାକର୍ମୀ ଭାବେ ଆପଣ ସମାଜର ବହୁମୂଲ୍ୟ ସେବା କରିଥିବାରୁ ସ୍ୱୀକୃତି ସ୍ୱରୂପ ଜିଲ୍ଲା ସ୍ତରୀୟ ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଆମ ସିଡିଏମ୍ ପିଏଚ୍ ସୌଜନ୍ୟରେ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କର କମଳରେ। ତାପରେ ପରେ ଅଗ୍ରଣୀ ମାଣ୍ଡିଆ ଚାଷୀ ଭାବେ ଲତା ମହାନ୍ତ ମହୋଦୟା, ଯୋଉ ମାଣ୍ଡିଆ ମିଲେଟ୍ ପ୍ରଜ୍ଞାପନ ମେଢ଼ ଦେଖୁଥିଲେ, ସେଇ ଅଭିଯାନର ସମର୍ଥ ବାହିକା, ସମର୍ଥ ଧାରିକା କନକଲତା ମହାନ୍ତ, କାଉରିକଳା ବ୍ଲକ, କେନ୍ଦୁଝର। 55 ବୟସରେ ମଧ୍ୟ ଜଣେ ମାଣ୍ଡିଆ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆମ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ମାଣ୍ଡିଆ ଅଭିଯାନ ଚାଲିଛି, ସେଥିରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ପ୍ରେସ୍ କ୍ଲବ ସୌଜନ୍ୟରେ ତାଙ୍କୁ ପୁରସ୍କୃତ କରାଯାଉଛି ଆସିବା ପାଇଁ ଏବଂ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ଶ୍ରେଷ୍ଠ ସାଫଲ୍ୟ ହାସଲ କରି ଜିଲ୍ଲାର ଶ୍ରେଷ୍ଠ ବ୍ଲକ ଭାବେ ବିବେଚିତ ହୋଇଥିବାରୁ ବାଂଶପାଳ ବ୍ଲକକୁ ଶ୍ରେଷ୍ଠ ବ୍ଲକ ଭାବେ ଆଜି ସମ୍ମାନିତ କରାଯାଉଛି। ନଳିନୀ ରଞ୍ଜନ ମିଶ୍ର ମେମୋରିଆଲ ଟ୍ରଫି ଦୀପକ କୁମାର ମିଶ୍ର ସାମ୍ବାଦିକଙ୍କ ଦ୍ୱାରା ସୌଜନ୍ୟ ପ୍ରଦାନ କରାଯାଇଥିବା ଏବଂ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କମଳରେ ପ୍ରଦାନ କରାଯାଉଛି। ଏବଂ ବର୍ତ୍ତମାନ ଅନୁରୋଧ କରୁଛୁ ଆସିବା ପାଇଁ ଏବଂ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସୌଜନ୍ୟ ପ୍ରଦାନ କରାଯାଉଛି ଆକର୍ଷଣୀୟ ଟ୍ରଫି। ଜିଲ୍ଲାରେ ତହସିଲ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ରୂପାୟନରେ ସଫଳତା ହାସଲ କରି ଅନ୍ୟମାନଙ୍କ ଉଦାହରଣ ସାଜିଥିବା ତେଲକୋଇ ବ୍ଲକ ଚଳିତ ତେଲକୋଇ ତହସିଲ ଚଳିତ ବର୍ଷ ଶ୍ରେଷ୍ଠ ତହସିଲ ବିବେଚିତ ହୋଇଥିବା ମିଶ୍ର ସ୍ମାରକୀ ପୁରସ୍କାର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ପ୍ରଦାନ କରାଯାଉଥିବାର ଆରକ୍ଷୀ ବିଭାଗ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ସଫଳତା ହାସଲ କରି ଜିଲ୍ଲା ସ୍ତରୀୟ ସମାରୋହରେ ଆଜି ଶ୍ରେଷ୍ଠ ଥାନା ଭାବେ ବିବେଚିତ କରାଯାଇ ପାରିଥିବାରୁ ତାଙ୍କୁ ଆଜି ସମ୍ମାନିତ କରାଯାଉଛି। ତାପରେ ପରେ ପ୍ରଜ୍ଞାପନ ମେଢ଼ ଲାଗିଥିଲା ରୀତିମତ ପ୍ରତିଯୋଗିତା। ମାତୃକା ପ୍ରତି ଭକ୍ତ୍ୟର୍ଘ ପାଳୁଥିଲେ। ରେଶମ ଶିଳ୍ପ, ଭଗାମୁଣ୍ଡା, ଫ୍ଲିପକାର୍ଟ ମନେ ପକାଇ ଦେଉଛି, ବିଶ୍ୱ ଜିତିବ ଆମ କେନ୍ଦୁଝରର ରେଶମ ଶିଳ୍ପ। ଲୋକଙ୍କୁ ଆହୁରି ତାଙ୍କର ଆର୍ଥିକ ଅଭିବୃଦ୍ଧିରେ ଯଥେଷ୍ଟ ସହାୟକ ହେବ। ସେକେଣ୍ଡ, ଓଡ଼ିଶା ମିଲେଟ୍ ମିଶନ ଖୁବ୍ କମ୍ ଦିନ ମଧ୍ୟରେ ମିଲେଟ୍ ଆମର ସିଡିଓ କମିଓ ଜିଲ୍ଲା ପରିଷଦଙ୍କ ସୌଜନ୍ୟ ପ୍ରଦାନ କରାଯାଉଛି। ଆକର୍ଷଣୀୟ ପୁରସ୍କାର ସାଇତି ରଖିବେ ଏବଂ ପରବର୍ତ୍ତୀ ଦାୟିତ୍ୱ ବଢ଼ିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ବିଭାଗକୁ ଆହୁରି କ୍ରିୟାଶୀଳ, ଆହୁରି ତ୍ୱରାନ୍ୱିତ କରିବା ଦାୟିତ୍ୱ ଆଜ୍ଞା। ତାପରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବା 3 ଦିନର କଠୋର ଅଭ୍ୟାସ ପରେ
ସାବଧାନ, ସାବଧାନ।
ଫାର୍ଷ୍ଟ
ଚଲ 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 ଚଲ। ପାଖକୁ ପାଖକୁ ଯାଅ।
ଦୌଡ଼ିକି ଆସିବେ, ପାଖରେ ଫର୍ମାଲିଟି ମେଣ୍ଟେନ କରିବେ, ପ୍ରୋଟୋକଲ ମେଣ୍ଟେନ କରିବେ। ଏଇଠି ଆସନ୍ତୁ। ପୁରସ୍କାର ଗୁଡ଼ିକ ଜିଲ୍ଲା ପ୍ରଶାସନ ଅଛି, ଡିଏଭି ସ୍କୁଲ ବର୍ତ୍ତମାନ ଆସନ୍ତୁ। ତାପରେ ସିଭିଲିଆନ ସିନିୟର ବର୍ଗରେ ସିଭିଲିଆନ ନିର୍ମଳା କନଭେଣ୍ଟ ସ୍କୁଲ ଗାର୍ଲସ ଆସିବେ।
ଡିଏଭି ସ୍କୁଲ ଏଟା ବଢ଼ିଆ କରିଥିଲେ।
ଏପଟେ ଏପଟେ ଜଣେ, ଏପଟେ ଜଣେ, ଏପଟେ ଜଣେ ପଳାଅ, ଏପଟେ ଜଣେ ପଳାଅ। ହଁ।
Civilian NS police high school boys ବର୍ତ୍ତମାନ ଆସୁଛନ୍ତି। ସଭାପତି କେନ୍ଦ୍ରୀୟ ସମର ବ୍ୟାଙ୍କ ସୌଜନ୍ୟରେ ପ୍ରଦାନ କରାଯାଉଛି। ତାପରେ ପରେ ଘୋଷଣା କରିବୁ NCC, scout, guide, red cross ବର୍ଗରେ ଗାର୍ଲସ ଗ୍ରୁପରେ ଏନସି ବଏଜ ବର୍ଗରେ senior division NCC DD college Keonjhar.
ଟିକେ ଚାଲ ଚାଲ ଚାଲ।
Over to parade commander.
ଇଏ ତ ଥିଲା ଆଜି ଜାନୁଆରୀ 26 କେମିତି ଆମର କେଉଁଝରରେ ପାଳନ ହେଲା। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। See you in the next vlog.